ଆସନ୍ତାକାଲି ପାଟକୁରା ଆସନ ପାଇଁ ହେବ ମତଗଣନା। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। 18ଟି ଟେବୁଲରେ ଭୋଟ ଗଣନା କରାଯିବ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ କଡ଼ା ସୁରକ୍ଷା ମଧ୍ୟରେ ରହିଛି ଇଭିଏମ୍। ଗତ 20 ତାରିଖରେ ଏଠାରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। କିଏ ହାତେଇବ ପାଟକୁରା? କାହାର ଭାଗ୍ୟ ଖୋଲିବ ଇଭିଏମ୍? ପ୍ରସ୍ତୁତ ଜିଲ୍ଲା ପ୍ରଶାସନ, ପ୍ରସ୍ତୁତ ପୋଲିସ। ଗୁରୁବାର ଖୋଲିବ ରେଜଲ୍ଟ ପେଡ଼ି, ସ୍ପଷ୍ଟ ହେବ କିଏ କରିଛି ବାଜିମାତ। ଗତ 20 ତାରିଖରେ ହୋଇଥିଲା ନିର୍ବାଚନ। ତେବେ ଭୋଟ ଗଣନା ପୂର୍ବରୁ ନିଜର ବିଜୟ ନେଇ ରାଜ୍ୟର ତିନି ପ୍ରମୁଖ ଦଳ ଆଶାବାଦୀ ଅଛନ୍ତି। 2004ରୁ ଲଗାତାର ପାଟକୁରା ନିର୍ବାଚନ ମଣ୍ଡଳୀ ବିଜେଡି ହାତରେ ରହିଆସିଛି। ଏଥର କିନ୍ତୁ ହୋଇଛି କଡ଼ା ଟକ୍କର। ପ୍ରଚାରରେ ତିନି ରାଜନୈତିକ ଦଳ ନିଜର ପତିଆରା ଜାହିର କରିବାକୁ କରିଥିଲେ ଭରପୁର ପ୍ରୟାସ। ବିଜେଡି ଏଠାରେ ପୁଣି ଥରେ ନିଜର ଗଡ଼ ଅକ୍ତିଆର କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଥିବା ବେଳେ ବିଜେପି ମଧ୍ୟ ନିଜର ସଫଳତା ନେଇ ବେଶ୍ ଆଶାବାଦୀ ରହିଛି। ସେହିପରି ପ୍ରଚାର ଏବଂ ଲୋକଙ୍କର ସମର୍ଥନ ତାଙ୍କ ଦଳ ସପକ୍ଷରେ ଥିବା କହିଛନ୍ତି କଂଗ୍ରେସ ନେତା।
ଆପଣ ଯେଉଁ ବୁଥ୍ ପାଖରେ ଅଛନ୍ତି, ସେଇଠି ଆପଣ ମୋ ପିଲାଙ୍କୁ ଦେଖିକିନା ମୋ ଆଶା ତ ନୁହଁ, ମୋ ଭରସା ଅଛନ୍ତି ଏସବୁ। ନିଶ୍ଚିତ ବାଜିମାତ ମାରିବେ।
ଐତିହାସିକ ନିର୍ବାଚନ କରିଦେଲେ ଭଲ କଥା, ଇଏ ସ୍ମରଣୀୟ ରହିବ ଓଡ଼ିଶା ଇତିହାସରେ। କିନ୍ତୁ ନିଷ୍ପତ୍ତି ଲୋକେ ନେଇସାରିଛନ୍ତି। ପାଟକୁରାବାସୀ ତାଙ୍କର ନିଷ୍ପତ୍ତି ଆଗରୁ ନେଇସାରିଛନ୍ତି, ବହୁ ଆଗରୁ ନେଇସାରିଛନ୍ତି। ଯେତେ ପ୍ରକାର ପ୍ରଲୋଭନ, ଯେତେ ଘଟଣା ଘଟିଲେ ବି ମୋର ବିଶ୍ୱାସ ପାଟକୁରାବାସୀ ଉଚିତ ନିଷ୍ପତ୍ତି ନେବେ।
ସ୍ୱାଭିମାନୀ ବ୍ୟକ୍ତିମାନେ କଂଗ୍ରେସକୁ ନିଶ୍ଚିତ ଭୋଟ ଦେଇଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆମର ଯାହା ସମୀକ୍ଷା, ଯେହେତୁ ଆମେ ଟଙ୍କାଟିଏ ଖର୍ଚ୍ଚ କରିନୁ, ଲୋକଙ୍କ ହାତରେ ଛାଡ଼ିଥିଲୁ, ସେଇଟା ଲୋକ ବିଚାର କରିବେ ବୋଲି ଆମେ ନିଶ୍ଚିତ ଭାବରେ ଆମେ କ'ଣ ହେବ କ'ଣ ନାହିଁ ଆମେ କହିପାରିବୁ।
ଭୋଟ ଗଣନା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। 20 ତାରିଖ ନିର୍ବାଚନ ସରିବା ପରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଇଭିଏମ୍ଗୁଡ଼ିକ ସୁରକ୍ଷିତ ରଖାଯାଇଥିଲା। ଏଠାରେ 18ଟି ଟେବୁଲରେ ମତଗଣନା କରାଯିବ। କଡ଼ା ସୁରକ୍ଷା ମଧ୍ୟରେ ମତଗଣନା କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ବ୍ୟାରିକେଡ୍ ଏବଂ ପାର୍କିଂ ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି ଉପଜିଲ୍ଲାପାଳ। ସେହିପରି ପ୍ରାର୍ଥୀ ଏବଂ ଏଜେଣ୍ଟମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ।
ସକାଳ 8ଟାରେ ଆମେ ସମୟ ନିର୍ଦ୍ଧାରଣ କରିଛୁ ଗଣତି କାର୍ଯ୍ୟ ଆରମ୍ଭ କରିବା ପାଇଁ। ତ ତାର ଟିକେ ଆଗରୁ ଆମେ ସମସ୍ତେ ଅଫିସିଆଲ୍ସ ମାନେ ତଥା ଆମେ ରିକ୍ୱେଷ୍ଟ କରିଥିବୁ ପଲିଟିକାଲ ପାର୍ଟିର ଏଜେଣ୍ଟମାନଙ୍କୁ, ସେମାନେ ଆସି ପହଞ୍ଚିଯିବେ। ତ ଠିକ୍ 8ଟା ବେଳେ ଆମେ ଗଣତି କାମ ଆରମ୍ଭ କରିବୁ। କାଉଣ୍ଟିଂ କିଭଳି ହେବ, କ'ଣ କ'ଣ ତା'ର ବ୍ୟବସ୍ଥା, ସେଇଟା ପୁରା କମିଶନଙ୍କର ସ୍ପଷ୍ଟ ନିର୍ଦ୍ଦେଶନାମା ରହିଛି। ସେ ନିର୍ଦ୍ଦେଶନାମାକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ।
ଯେଉଁ ତିନିଟା ଚାରିଟା ରାସ୍ତା ଅଛି, ସବୁଥିରେ ସବୁ ଗେଟ୍ରେ ପୋଲିସ ରହିବେ। ପ୍ଲସ୍ ଯେଉଁ ଆପଣ ସାମ୍ବାଦିକମାନଙ୍କ ପାଇଁ ଯେଉଁଠି ଠିଆ ହେଇଥିଲା, ଯେମିତି ସେଠି ପୋଲିସ ବ୍ୟବସ୍ଥା ଥିଲା। ପ୍ଲସ୍ ତାର ଚାରି ସାଇଡ଼୍ରେ ନର୍ଥ, ସାଉଥ୍, ଇଷ୍ଟ, ୱେଷ୍ଟ ଚାରି ସାଇଡ଼୍ରେ ପୋଲିସ ବ୍ୟବସ୍ଥା ରହିବେ। ପାର୍କିଂ ପାଇଁ ମଧ୍ୟ ସେପାରେଟ୍ ବ୍ୟବସ୍ଥା କରାହେଇଛି।
2,44,747 ଭୋଟର ବିଶିଷ୍ଟ ଏହି ନିର୍ବାଚନ ମଣ୍ଡଳୀରେ ଗତ 20 ତାରିଖରେ 1,78,005 ଜଣ ଭୋଟର ସେମାନଙ୍କର ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ତେବେ ଜନତା କାହାକୁ ନିଜ ପ୍ରାର୍ଥୀ ଭାବରେ ବାଛିଛନ୍ତି ତାହା ଇଭିଏମ୍ ଖୋଲିବା ପରେ ସ୍ପଷ୍ଟ ହେବ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.